अबे साले।
बैगन।
ହ୍ୟାଲୋ, ହାଇ ଗାଇସ୍, ମୁଁ ଦେବାଶିଷ। ହଠାତ୍ କାହିଁ ମୁଁ ଘରକୁ ଗଲି? ଦେଖନ୍ତୁ, ମୁଁ ଯାଉଛି ଘରକୁ। ହଠାତ୍ ଘରକୁ ଯିବାର କାରଣ କ'ଣ? କ'ଣ ଏମିତି ଘଟିଲା ଯେ ହଠାତ୍ ମୁଁ ଯାଉଛି ଆଜି ଘରକୁ? ଯାହା ହଉ, ଭାଇ ମୋତେ ଲିଫ୍ଟ ଦେଲେ। ଆଉ ଚାଲ, ମୁଁ ନଖରା ଯାଏଁ ପଳଉଛି ଭାଇଙ୍କ ସାଙ୍ଗରେ। ତାପରେ ଦେଖିବା। ସେଥିପାଇଁ ମୁଁ କହିଲି କ'ଣ କିଛି କହୁନା, ଡରିଯିବ। ଏଇଠି ଆସିବ ତ? ଏଇଠୁ କ୍ୟାମେରା ଆସିବ? ଆସୁଥିବ ନା ତମର ମୋର ନା ଆସୁନଥିବ? ଦେଖିବା, ରୁହ, ଏପୁଟା ବୁଲେଇଦେବା। ଯାହା ହଉ, ଫାଇନାଲି ଭାଇ ମୋତେ ଲିଫ୍ଟ ଦେଲେ, ଭଲ ଲାଗିଲା। ତାପରେ ମୁଁ ଆସି ପହଞ୍ଚି ନଖରାରେ। ନଖରାରେ ମୁଁ ଏଇଠୁ ଯିବି କଟକ ବସଷ୍ଟାଣ୍ଡ। ଆପଣମାନେ ଦେଖନ୍ତୁ, ମୁଁ ହଠାତ୍ କାହିଁ ଘରକୁ ଗଲି, କ'ଣ ଅଛି ହଠାତ୍ କ'ଣ ଘଟିଲା ଏମିତି ଯେ ମୁଁ ଆଜି ଘରକୁ ଯାଉଛି ହଠାତ୍, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଯାହା ହଉ, ଭାଇଙ୍କ ପାଇଁ ଟିକେ thank. ଯାହା ହଉ, ଭାଇ ମୋତେ ଆଣି ଛାଡ଼ିଦେଲେ। ଆଉ ମୁଁ ଭାବିଥିଲି ଆଜି ବିନା ପଇସାରେ କେମିତି ଘରକୁ ଯିବି, ଗୋଟେ ଭିଡ଼ିଓ ବନେଇବି, ହେଲା। ସେଇଟା ବି ଚାଲିଛି ତମ ସାଙ୍ଗେ, ସେଇଟା ବି ଭାବୁଛି କଣ୍ଟିନ୍ୟୁ କରିବି। କାରଣ ବସ୍ ବାଲାଙ୍କୁ କହିବି, ମୁଁ କହିବି ଭାଇ ଦେଖ, ଆଉ ମୁଁ ଗୋଟେ ଆଜି ଗୋଟେ ଟାର୍ଗେଟ୍ ରଖିଛି ବିନା ପଇସାରେ କେମିତି ମୁଁ ଘରକୁ ଯାଇପାରିବି। ମନେକର ମୋର ପଇସା ନାହିଁ, ମୋ ସାଲାରୀ ମିଳିନି, ଆଉ ନାହିଁ ପଇସା, ଆଉ ମୋତେ କେମିତି ନେଇ ନେବ କି ନାହିଁ? ଫାର୍ଷ୍ଟ କହିବି, ସେ ଯଦି ନେବେ ତାହେଲେ ତ ଠିକ୍ ଅଛି, ନ ନେବେ ନାହିଁ, ଏମିତି ମାଇକ୍ ଲାଗିଥିବ, ଏଇଆ ଭିଡ଼ିଓ ଏମିତି ଚାଲିଥିବ, ହେଲା। ଦେଖିବା କ'ଣ ହେଉଛି ଆଜି। ମା ଡାକୁଲେଇ ପୀଠ ପ୍ରତ୍ୟେକ ଭାଇ ଏଇଠି ରହିବେ। Thank you ଭାଇ। ଯାହା ହଉ, ଭାଇ ମୋତେ ଆଣିକିନା ଏଇଠି ଛାଡ଼ିଲେ, ଭାଇଙ୍କ ପାଇଁ thank you. ଭାଇ କହିଦିଅ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ସମସ୍ତେ।
ଭାଇ, ଭାଇଙ୍କୁ ସବସ୍କ୍ରାଇବ୍, ଲାଇକ୍ କରିବେ।
ମୋତେ ଛାଡ଼ିକିନା ଯାଉଛନ୍ତି। ହଉ ଭାଇ, ଯାଅ। ମୋ ବ୍ୟାଗ୍ ଏଇଆ। କରେ। ତାପରେ ମୋ ବସ୍ରେ ବସିଲି। ତାପରେ ମୁଁ ଏବେ କଟକ ଯିବି, କଟକ ଲିଙ୍କ ରୋଡ଼ରେ ଓହ୍ଲେଇବି। ହଁ, ଆଜିର ମାନେ ଚ୍ୟାଲେଞ୍ଜ ଥିଲା ଯେ କେମିତି ବିନା ପଇସାରେ ମୁଁ ଯିବି ଭୁବନେଶ୍ୱରରୁ କଟକ। କିନ୍ତୁ ଚାଲନ୍ତୁ, କାହିଁକି ବିନା କାରଣରେ, ବିନା ହଠାତ୍ କ'ଣ ପାଇଁ ମୁଁ ଘରକୁ ଯାଉଛି, ତା ଦେଖିବା ପାଇଁ ଆଗକୁ ଭିଡ଼ିଓକୁ ଦେଖି ଦେଖି ଚାଲନ୍ତୁ। ଏବେ ଆସି ମୁଁ ପହଞ୍ଚିଯିବି କେଉଁଠି? ଲିଙ୍କ ରୋଡ଼ରେ ଯିବି। ଲିଙ୍କ ରୋଡ଼ରୁ ସେଇଠୁ ଆପଣଙ୍କୁ ଲିଙ୍କ ରୋଡ଼ ପହଞ୍ଚି ସାରିଲା ପରେ ଆପଣଙ୍କୁ ଭିଡ଼ିଓ ମାନେ ସବୁ ଦେଖେଇବି, କେମିତି କ'ଣ ଗଲି, କେମିତି କ'ଣ ସବୁ ଦେଖେଇବି, ବାସ୍। ଫାଇନାଲି ଆସି ମୁଁ ପହଞ୍ଚିଗଲି ରିଙ୍ଗ ରୋଡ଼ରେ। ତାପରେ ମୁଁ ଯାଉଛି ଯିବି ଷ୍ଟେସନକୁ। ଆପଣମାନେ ଦେଖନ୍ତୁ, ଆସନ୍ତୁ ଷ୍ଟେସନକୁ ଯିବା। ଭାଇଛି।
ମୁଁ ଆସି ପହଞ୍ଚିଯାଇଥିଲି କଟକ ଷ୍ଟେସନରେ। ଆଉ ଦେଖନ୍ତୁ, କଟକ ଷ୍ଟେସନ କେମିତି ନୂଆ ରୂପରେ ଇଏ ହେଇଛି। ଆଉ ମୁଁ ଏପଟେ କେବେ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଲି। ଆଉ ଟିକେଟ୍ କାଉଣ୍ଟର ବି ଜାଣି ଦେଖିନଥିଲି କେଉଁଠି କେଉଁ ପଟେ ସାଇଡ଼୍ରେ ଅଛି। ତାପରେ ଦେଖିଥିଲି ସମସ୍ତେ ଟିକେଟ୍ କାଟୁଥିଲେ, ସେଇଠି ଯାଇକିନା ପହଞ୍ଚିଲି, ଟିକେଟ୍ କାଟିଲି। ଆଉ ଟିକେଟ୍ କାଟି ସାରି ମୁଁ ଆସିଲି ଷ୍ଟେସନ ଟ୍ରେନ୍ ଯିବା ପାଇଁ, କାରଣ ଆଉ ଥିଲା 10 ମିନିଟ୍ ଟ୍ରେନ୍ ଆସିବା ପାଇଁ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଷ୍ଟେସନ ଭିତରେ। ତାପରେ ଟ୍ରେନ୍ ଆସିଯାଇଥିଲା। ଟ୍ରେନ୍ ଭିତରେ ମୁଁ ଯାଇକି ମୋ ସିଟ୍ ଗୋଟେ ଫାଙ୍କା ଥିଲା, ସେଇଠି ବସିଗଲି। ତାପରେ ଦେଖନ୍ତୁ, ବର୍ଷା ଏତେ ଜୋର ହେଇଥିଲା ଯେ ପାଣି ସବୁଆଡ଼େ। ବାହାରର ଦୃଶ୍ୟ ଦେଖିପାରୁଥିବେ, ପୁରା ବର୍ଷା ପୁରା ଏଭଳି ହେଇଥିଲା, ପାଣି। ଆଗକୁ ଚାଲନ୍ତୁ, ଦେଖିବେ କେତେ ପାଣି। ବର୍ଷା ବି ଝିପ୍ ଝିପ୍ ପକାଉଛି। ସେଥିପାଇଁ ମୁଁ ଭାବୁଛି ଆଉ ବୋଧେ ଆଗକୁ କିଛି ଭିଡ଼ିଓ ମୁଁ କରିପାରିବି, ଆପଣଙ୍କୁ ଦେଖେଇ ପାରିବି, କାରଣ ଘରେ ପହଞ୍ଚିଲା ବେଳକୁ, ଆମ ଷ୍ଟେସନ ଥିଲା ରାହାମା, ଘରେ ପହଞ୍ଚିଲା ବେଳକୁ ଭାବୁଛି, ଷ୍ଟେସନରେ ପହଞ୍ଚିଲା ବେଳକୁ ଭାବୁଛି ବର୍ଷାଟା ହେଉଛି, ଜୋର ହେଇଥିବ, ଆଉ ଭିଡ଼ିଓ ବି ସେଥିପାଇଁ ମୁଁ କରିପାରିବି ନାହିଁ। ଭାବୁଥିଲି ଘରେ ପହଞ୍ଚିବା ଭିଡ଼ିଓଟା ବି କରିପାରିବି ନାହିଁ ଭାବୁଛି ସେ ବୋଧେ, ଆଉ ସେଥିପାଇଁ ଭାରି ଦୁଃଖିତ ମୁଁ, ସରି। ମୁଁ ଘରକୁ କ'ଣ ପାଇଁ ଆସିଲି, ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ କହିବି।